ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜୁଲାଇ 1ରୁ ଭୁବନେଶ୍ୱରରୁ ପ୍ରୟାଗରାଜକୁ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଜୁଲାଇ 1ରୁ ଭୁବନେଶ୍ୱରରୁ ପ୍ରୟାଗରାଜକୁ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଇଣ୍ଡିଗୋ ପକ୍ଷରୁ ଏହି ବିମାନ ଉଡ଼ିବ। ଆଜି ଭୁବନେଶ୍ୱରରେ ଏୟାରଲାଇନ୍ସ ସିଇଓ ଓ ରାଜ୍ୟ ସରକାରଙ୍କ ବୈଠକ ପରେ ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏଥିସହ ରାଜ୍ୟରୁ 10ରୁ ଅଧିକ ନୂଆ ରୁଟ୍ରେ ବିମାନ ଚଳାଚଳ ପ୍ରସ୍ତାବ ଉପରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଗତ 20 ତାରିଖରୁ ଭୁବନେଶ୍ୱରରୁ ବେଙ୍ଗାଲୁରୁ ଓ ସୁରତରୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା 24ରୁ ଝାରସୁଗୁଡ଼ାରୁ କୋଲକାତା ଓ 31ରୁ ଭୁବନେଶ୍ୱର ଓ ବାରାଣସୀ ମଧ୍ୟରେ ଆଲାଏନ୍ସ ଏୟାର ବିମାନ ଚଳାଚଳ ନେଇ ନିଷ୍ପତ୍ତି ହୋଇଛି। ତ ସେହିପରି ହ୍ୱାଟ୍ସଆପ୍ ଆଣିଲା dark mode feature. Instant messaging app WhatsApp ଆଣିଲା ନୂଆ ଫିଚର। ଅନେକ ଦିନ ପରେ ୟୁଜର୍ସମାନେ ହ୍ୱାଟ୍ସଆପ୍ରେ ଡାର୍କ ମୋଡ୍ର ଅପେକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ଏହି ଅପେକ୍ଷାର ଅନ୍ତ ଘଟିଛି। Company dark mode feature launch କରିଦେଇଛି। ଏହି ଫିଚର ଆପଣଙ୍କ ଥିମ୍ ସିଲେକ୍ସନ୍ ଅପସନ୍ ଆସିବ। ଏହାକୁ ସିଲେକ୍ସନ୍ କଲେ ଆପଣଙ୍କ ହ୍ୱାଟ୍ସଆପ୍ ରଙ୍ଗ ବଦଳିଯିବ। ଆପ୍ର ୟୁଜର୍ସ ଇଣ୍ଟରଫେସ୍ ଗ୍ରୀନ୍ ଡାର୍କ ରଙ୍ଗ ହେବ। ଚାଟ୍ କରିବା ସମୟରେ ବ୍ୟାକଗ୍ରାଉଣ୍ଡରେ ଆପଣ ନିଜ ପସନ୍ଦର ରଙ୍ଗ ଓ ଚାଟ୍ ଡାର୍କ ମୋଡ୍ ଦେଇପାରିବେ। ତ ସେପରି ଆକାଶରେ ଉଡ଼ି ସାକାର କଲେ ସ୍ୱପ୍ନ। ସାକାର ହେଲା ଦିବ୍ୟାଙ୍ଗ ପିଲାଙ୍କ ସ୍ୱପ୍ନ। ରାଜ୍ୟ ସରକାରଙ୍କ ସହଯୋଗରେ ଆଜି ଆକାଶରେ ଉଡ଼ିଛନ୍ତି ରାଜ୍ୟର 43 ଜଣ ଦିବ୍ୟାଙ୍ଗ ପିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରାୟ 40 ମିନିଟ୍ ଯାଏଁ ଆକାଶରେ ଉଡ଼ିଛନ୍ତି ପିଲାମାନେ। ଏଭଳି ନିଆରା ଓ ଅଦ୍ଭୁତପୂର୍ବ ଅଭିଜ୍ଞତା ସାଉଁଟିବା ପରେ ପିଲାମାନେ ବେଶ୍ ଖୁସି ଅଛନ୍ତି। ଦିବ୍ୟାଙ୍ଗ ପିଲାଙ୍କର ଏହି ସ୍ୱପ୍ନ ସାକାର କରିଛି ସ୍ୱାଭିମାନ ଅନୁଷ୍ଠାନ। ଏଥିପାଇଁ ଆଲିଆନ୍ସ ଏୟାର ପକ୍ଷରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଥିଲା। ତ ସେହିପରି ଗଗନଯାନ ପୂର୍ବରୁ ମହାକାଶ ଯିବ ବ୍ୟୋମମିତ୍ରା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ପ୍ରଥମ ମାନବ ମହାକାଶ ଯାନ କାର୍ଯ୍ୟକ୍ରମ ଗଗନଯାନ ଅଭିଯାନ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଚାରିଜଣ ମହାକାଶଚାରୀ ଏହି ଯାନରେ ମହାକାଶକୁ ଯିବେ। ସେମାନଙ୍କୁ ରୁଷରେ ପ୍ରଶିକ୍ଷଣ ଦିଆଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଗଗନଯାନରେ ମଣିଷ ଯିବା ପୂର୍ବରୁ ମହାକାଶର ସ୍ଥିତିକୁ ଭଲ ଭାବରେ ବୁଝିବା ଲାଗି ବ୍ୟୋମମିତ୍ରାକୁ ପଠାଯିବ। ଏହି ବ୍ୟୋମମିତ୍ରା ହେଉଛି ଏକ ରୋବୋଟ, ଯାହା ଏକ ମଣିଷ ଆକୃତିର। ଏହାର ନାମ ରଖାଯାଇଛି ବ୍ୟୋମମିତ୍ରା। ତ ସେହିପରି ବଦଳିବ ଆୟକର ସୀମା। ଯଦି ଆପଣଙ୍କର ଆୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ତେବେ ଖୁସି ଖବର। 1 ଫେବୃଆରୀର ବଜେଟ୍ ଅଧିବେଶନ ଆୟକର ସୀମାକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ଆୟକର ସୀମା ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ସରକାର। 5ରୁ 6 ଲକ୍ଷ ଯାଏଁ ଆୟକର ପାଇଁ ଟିକସ ପରିମାଣ କମିପାରେ। 7 ଲକ୍ଷ ଯାଏଁ ଆୟ ଉପରେ ଟିକସ ପରିମାଣ 5% କମିବାକୁ ପ୍ରସ୍ତାବ ଦିଆଯାଇଛି। 7ରୁ 10 ଲକ୍ଷ ଯାଏଁ ଆୟ ଉପରେ 10% ଟିକସ ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଅର୍ଥମନ୍ତ୍ରୀ ସୀତାରମଣ ମଧ୍ୟ ଆୟକର ସୀମାକୁ ହ୍ରାସ କରିବାକୁ ସଂକେତ ଦେଇଛନ୍ତି। ତ ସେହିପରି ଚନ୍ଦ୍ରଯାନ 3 ପାଇଁ ଆରମ୍ଭ ହେଲାଣି କାମ। କେ ଶିବନ। ଚନ୍ଦ୍ରଯାନ 3 ପାଇଁ କାମ ଆରମ୍ଭ ହୋଇସାରିଛି। ଏହାର ନିର୍ମାଣରେ ବୈଜ୍ଞାନିକମାନେ ଉତ୍ସାହର ସହିତ କାର୍ଯ୍ୟ ଜାରି ରଖିଛନ୍ତି ବୋଲି ଇସ୍ରୋ ମୁଖ୍ୟ କେ ଶିବନ ବୁଧବାର ସୂଚନା ଦେଇଛନ୍ତି। ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଏବଂ କ୍ରାଫ୍ଟ ନିର୍ମାଣ ଲାଗି 250 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଏହାର ଉତ୍କ୍ଷେପଣ ଲାଗି 350 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ପ୍ରପଲସନ୍ ମଡୁଲାର ଲ୍ୟାଣ୍ଡର ଏବଂ ରୋଭର ରହିବ। ଇସ୍ରୋ ଚନ୍ଦ୍ରକୁ ମାନବ ମିଶନ ମଧ୍ୟ ପଠାଇବ। ତେବେ ଏଥିପାଇଁ କିଛି ସମୟ ଲାଗିବ ବୋଲି ଶିବନ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।